ବନ୍ଧୁକ ଧରି ରେଳଷ୍ଟେସନ ପରିସରରେ ସଜାଗ ଅଛନ୍ତି ଯବାନ। ଆତଙ୍କବାଦୀଙ୍କୁ ମାତ୍ ଦେବା ପାଇଁ ଏମାନଙ୍କ ପାଇଁ ପ୍ରତିଟି ମୁହୂର୍ତ୍ତ ହୋଇପଡ଼ିଛି ଗୁରୁତ୍ୱପୂର୍ଣ୍ଣ। ଯାତ୍ରୀଙ୍କୁ ଆତଙ୍କବାଦୀଙ୍କ କବଳରୁ ରକ୍ଷା କରିବା ପାଇଁ ତୀକ୍ଷ୍ଣ ନଜର ରଖିଛନ୍ତି ପୋଲିସ ଓ ଏସ୍ଓଜିର ଯବାନମାନେ। ଏ ହେଉଛି କଟକ ରେଳଷ୍ଟେସନ ପ୍ଲାଟଫର୍ମ ପରିସର। ଏଠାରେ ଆଜି ଆତଙ୍କବାଦୀ ହମଲା ଉପରେ କରାଯାଇଥିଲା ମକଡ୍ରିଲ୍। ସୁରକ୍ଷା କର୍ମୀମାନେ କିଭଳି ଆତଙ୍କବାଦୀଙ୍କୁ ସାମ୍ନା କରିବେ, ଯାତ୍ରୀଙ୍କୁ କିଭଳି ସୁରକ୍ଷା ଦେଇପାରିବେ, ସେସବୁ ଉପରେ ମକଡ୍ରିଲ୍ କରାଯାଇଥିଲା। କଟକ ଡିସିପି, ସିଆର୍ପିଏଫ୍ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଏହି ମକଡ୍ରିଲ୍ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ।
ସବୁ ପ୍ରକାରର ସିଚୁଏସନକୁ ଡିଲ୍ କରିବାକୁ କେମିତି ସକ୍ଷମ ହେଇପାରିବ और ରେଡ଼ି ରହିବ, ତା ପାଇଁ ହିଁ ଆମ ତରଫରୁ ଇଏ ଯେଉଁ ଏକ୍ସରସାଇଜ ଅଛି ସେଟା ଆମେ କରୁଛୁ। ଆଉ କୌଣସି ବି ପ୍ରକାରର ଅସୁବିଧା ଆସିଲେ ଆମକୁ ବିଶ୍ୱାସ ଅଛି କି ମକଡ୍ରିଲ୍ ଇଏ ଯେଉଁ ଆଜି ହେଉଛି, ଆମର ଯେତେ ବି ଏଜେନ୍ସିଜ୍ ଅଛନ୍ତି ସମସ୍ତଙ୍କର ପ୍ରିପେୟାରନେସ୍ ବଢ଼ିବ।
କଟକ ରେଳ ଷ୍ଟେସନର 4 ନମ୍ବର ଏବଂ 5 ନମ୍ବର ପ୍ଲାଟଫର୍ମରେ ଚାଲିଥିଲା ମକଡ୍ରିଲ୍। ଏହି ସମୟରେ ଉଭୟ ପ୍ଲାଟଫର୍ମରେ ଯାତ୍ରା ଉପରେ କଟକଣା କରାଯାଇଥିଲା। ଆଉ ଅନ୍ୟ ପ୍ଲାଟଫର୍ମରେ ଯାତ୍ରୀମାନେ ଉପସ୍ଥିତ ରହି ପୋଲିସ ବାହିନୀର ମକଡ୍ରିଲ୍କୁ ଦେଖି ଶିକ୍ଷା ଲାଭ କରିଥିଲେ। ସେପଟେ ପୋଲିସ ବାହିନୀର ଏଭଳି ପ୍ରୟାସକୁ ଯାତ୍ରୀମାନେ ପ୍ରଶଂସା କରିଛନ୍ତି। ଆଜି ରେଳଷ୍ଟେସନ ପରିସରରେ ମକଡ୍ରିଲ୍ କରାଯାଇଥିବା ବେଳେ ଆଗକୁ ଏଭଳି ପ୍ରୟାସ ଜାରି ରଖିଲେ ଜନସାଧାରଣ ସଚେତନ ହୋଇପାରିବେ ବୋଲି ଯାତ୍ରୀମାନେ କହିଛନ୍ତି।
ଆମ ପାସେଞ୍ଜରମାନଙ୍କ ପାଇଁ ସିକ୍ୟୋର ଆମେ ଫିଲ୍ କରିବା ଦରକାର ଏସବୁ ଜିନିଷରେ, ବା ସେମାନେ ଏଥିରେ ପ୍ରାକ୍ଟିସ୍ କରୁଛନ୍ତି ଆମମାନଙ୍କ ପାଇଁ ହିଁ। ତ ଯେତେବେଳେ ଟେରରିଷ୍ଟ ଆଟାକ୍ ହେବ, ସେସବୁ ଜିନିଷର ଆୱାରନେସ୍ ପାସେଞ୍ଜରମାନଙ୍କୁ ବି ରହିବା ଦରକାର ଟିକେ।
କେତେବେଳେ ବି କେଉଁଠି କ'ଣ ହେଇଯାଇପାରେ। ଯଦି ବି ଏସବୁ ମାନେ ଭଗବାନ କରନ୍ତୁ ନ ହଉ, ଯଦି ବି କିଛି ସେମିତି ସିଚୁଏସନ୍ ପଡ଼େ ତ ପୋଲିସ ମାନେ ଆମର ବହୁତ ରେଡ଼ି ଅଛନ୍ତି। କେମିତି କ'ଣ କରୁଛନ୍ତି ମୁଁ ବି ଅଧଘଣ୍ଟା ଆସିକି ଏଠି ଦେଖିଲିଣି, ବହୁତ ସଫଳପୂର୍ଣ୍ଣ ବି ଅଛି।
ପ୍ରାକୃତିକ ବିପର୍ଯ୍ୟୟ ହେଉ ଅବା ଆତଙ୍କୀ ହମଲା, ଯେକୌଣସି ପରିସ୍ଥିତିରେ ସଚେତନ ଓ ସତର୍କ ରହିଲେ ଆମେ ବିପଦକୁ ସାମ୍ନା କରିପାରିବା। କଟକରୁ ସତ୍ୟଦୀପଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।